ପୁଣି ଦିଦିଙ୍କ ଆରମ୍ଭ ହେଲା ଦାଦାଗିରି, ଛାଡୁନାହାନ୍ତି ଓଡ଼ିଶାକୁ ଆଳୁ। ଯୋଗାଣ ମନ୍ତ୍ରୀ କହୁଛନ୍ତି ଭାଇ ଫୋନ କଲେ ଗାଡ଼ି ଅଟକାଇଦେଲେ ଭଉଣୀ। ମନ୍ତ୍ରୀଙ୍କ ଅଭିଯୋଗ, ନବୀନଙ୍କ ଯୋଗୁଁ ଓଡ଼ିଶାରେ ଏମିତି ଆଳୁ ସଂକଟ ହେଉଛି। ଓଡ଼ିଶାକୁ ଆଳୁ ନ ଛଡ଼ାଯିବାରୁ ରାଗି ପାଚିଗଲେଣି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ। ଦିଦିଙ୍କ ବାରମ୍ବାର ଏଭଳି ଖେଳ ଆଗକୁ ହେବ କାଳ, ଆତ୍ମନିର୍ଭର ହୋଇଯିବେ ଅନ୍ୟ ରାଜ୍ୟ। ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶାରେ ପର୍ଯ୍ୟାପ୍ତ ଆଳୁ ଉତ୍ପାଦନ ହେଲେ ଆଉ କିଏ ପଚାରିବ ପଶ୍ଚିମବଙ୍ଗକୁ? ନବୀନଙ୍କ ଗୋଟିଏ କଲ୍ରେ କଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଟକାଇ ଦେଉଛନ୍ତି ଆଳୁ? ଗୋଦାମରୁ ବାହାରି ଆସୁଛି, ହେଲେ ସୀମାରେ ଅଟକି ଯାଉଛି ଟ୍ରକ୍। ଯଦି ଏକଥା ସତ, ତେବେ ଏହା ସାଂଘାତିକ କଥା। ଗତ 28 ତାରିଖରେ ଯୋଗାଣ ମନ୍ତ୍ରୀ କହିଥିଲେ, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନାହିଁ। ଭାଇ କହିଥିବେ ବୋଲି ଭଉଣୀ ବନ୍ଦ କରିଥିବେ କିମ୍ବା ଭାଇ ଚିଠି ଲେଖିଥିବେ, ସେଥିପାଇଁ ଆଳୁ ଦେଉନାହାନ୍ତି। ତେବେ କଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରିବି।
ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି, ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି।
ଆଜି ଗଣମାଧ୍ୟମକୁ ପୁଣି ଥରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ମନୁଷ୍ୟକୃତ ଅଭାବ ତିଆରି କରାଗଲା। ସରକାରଙ୍କୁ ବଦନାମ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନା କଲେ ଆମେ ଦେବୁ ନାହିଁ, ଏବେ ପୁଣି ରାଜି ହେଲେ ଦେବାକୁ। କାହିଁକି ଏମିତି ରାଜନୀତି କଲେ ମୁଁ ଜାଣିନାହିଁ। ମାର୍କେଟରେ ପରିମାଣ କମିଲେ ଦର ବଢ଼େ, ଏ ତ ସ୍ୱାଭାବିକ ଅଛି, ଆହୁରି କମିବ। ତେବେ ବାରମ୍ବାର କୃଷ୍ଣ ପାତ୍ରଙ୍କ ଏଭଳି ଅଭିଯୋଗକୁ ନେଇ ବିଜେଡି ମଧ୍ୟ କଡ଼ା କାଉଣ୍ଟର କରୁଛି। ମନ୍ତ୍ରୀ କିଛି କରିପାରୁନାହାନ୍ତି, ଖାଲି କଥା ବଡ଼ ବଡ଼ କହୁଛନ୍ତି, କାମ ଶୂନ। ଦରଦାମ ହୁ ହୁ ହୋଇ ବଢ଼ିଲାଣି, ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ମନ୍ତ୍ରୀ।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ, ଆହୁରି କମିଯିବ, ଆହୁରି କମିଯିବ, ଆପଣ ଅପେକ୍ଷା କରନ୍ତୁ।
ମୋତେ ଲାଗୁଛି ଯୋଗାଣ ମନ୍ତ୍ରୀଙ୍କର ଆଳୁ ହ୍ୟାଙ୍ଗଓଭର ଯାଉନାହିଁ। ସେ ବାରମ୍ବାର ଆଳୁକୁ ନେଇକରି ଯେତେ ବିବୃତ୍ତି ଦେଲେଣି, ବୋଧହୁଏ ଏ ମନ୍ତ୍ରିମଣ୍ଡଳରେ ଅନ୍ୟ କୌଣସି ମନ୍ତ୍ରୀ ଏତେ ଶସ୍ତା ବିବୃତ୍ତି କେବେ ଦେଇନଥିବେ, ଆଉ ଏତେ ଥର ସେ ବିବୃତ୍ତିକୁ ବାରମ୍ବାର ଓଲଟାଇ ନଥିବେ। ତେଣୁ ଆଜି ଯେ ସେ କଥା କହିଛନ୍ତି ଯେ ମନୁଷ୍ୟକୃତ ଅଭାବ ଆଳୁକୁ ନେଇକି ତିଆରି କରାଗଲା ରାଜନୀତି କରିବା ପାଇଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର ଅପାରଗତାକୁ ଘୋଡ଼େଇବା ପାଇଁ ସେ ଏ ପ୍ରକାରର ବିଭ୍ରାନ୍ତିକର ବୟାନ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଥିଲେ, ସେହି ସମୟରେ ଏଭଳି ଅଭାବ ସୃଷ୍ଟି ଆରମ୍ଭ ହେଲା। ତେବେ ଏହା ଜାଣିଶୁଣି ନା ଯୋଜନାବଦ୍ଧ ଭାବେ ତାହା ଜଣା ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ବ୍ୟବସାୟୀଙ୍କ ସହ କଥାବାର୍ତ୍ତା କଲେ, ଆଉ ତାପରେ ଓଡ଼ିଶାକୁ ଆଳୁ ବନ୍ଦ ହୋଇଗଲା। ତେବେ ଆଳୁ ବନ୍ଦ ହେବା ପରେ ପଶ୍ଚିମବଙ୍ଗରେ ବ୍ୟବସାୟୀ ଏବଂ କୋଲ୍ଡ ଷ୍ଟୋରେଜ ସଂଘ ଏହାକୁ ବିରୋଧ କଲା। ଏପରିକି ପଶ୍ଚିମବଙ୍ଗରେ ଆଳୁ ମଧ୍ୟ ଯୋଗାଣ ବନ୍ଦ ହେଲା। ତେବେ ବାରମ୍ବାର ଦିଦି ଏଭଳି ହରକତ କରୁଥିବା ଯୋଗୁଁ ରାଗି ଗଲେଣି ଆଳୁ ବ୍ୟବସାୟୀ ସଂଘ। ଏହାଦ୍ୱାରା ସେମାନେ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟରେ ସେମାନଙ୍କ କୋଟି କୋଟି ଟଙ୍କା ଫସି ରହିଛି। ତେବେ ଅସୁବିଧା ପଡ଼ିଲେ ମଣିଷ ଉଦ୍ଭାବନା କରିଥାଏ ଭଳି ଯଦି ଏହି ରାଜ୍ୟଗୁଡ଼ିକ ଆତ୍ମନିର୍ଭରଶୀଳ ହୋଇଯାଆନ୍ତି, ତେବେ ପଶ୍ଚିମବଙ୍ଗର ଚାଷୀ ଏବଂ ବ୍ୟବସାୟୀମାନେ ପ୍ରବଳ କ୍ଷତି ସହିବେ ବୋଲି କହିଛନ୍ତି ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସଂଘର ଉପଦେଷ୍ଟା ବିଭାସ ଦେ।
সেরকম যদি করে বাংলার আলু বাইরে চলে যায়, আমার প্রয়োজন মিটিয়ে তারা বিক্রি করুক, আমার কোনো আপত্তি নেই। আমি তো বলেই দিয়েছিলাম এবং আমি ছাড়তেও শুরু করেছিলাম, ছেড়েও ছিলাম অনেকটা। কিন্তু বাংলাকে দাম বাড়িয়ে অন্য জায়গা থেকে মুনাফা করব আর আমি আলু চাষিদের জন্য ইন্স্যুরেন্স করব, দুটো একসাথে হতে পারে না। নতুন আলু উঠতে উঠতে জানুয়ারির লাস্ট উইক বা ফেব্রুয়ারির ফার্স্ট উইক ছাড়া হবে না। সবটাই যদি আপনারা ছেড়ে দেন শুধু বাইরে বিজনেস করবার জন্য, বর্ডার দিয়ে এগুলো যাচ্ছে, আবার কন্ট্রোল করো, আর তার আগে স্টক আমাকে দেখাবে।
हमारा इधर सरकार के हिसाब से मार्केट थोड़ा हाई प्राइस लग रहा है, रिटेल प्राइस हाई हो रहा है। इसकी वजह से गवर्नमेंट ने ये डिसीजन लिया है कि उनको लग रहा है कि अब मार्केट बढ़ रहा है, इसमें उपभोक्ता को परेशानी हो रहा है, इसकी वजह से उनको ये सिद्धांत लेना पड़ा।
तो इसमें क्या समस्या क्या होगा, क्षति कितना हो सकता है आप लोग जो आलू बाहर नहीं पाएंगे?
जो लोग बाहर का काम करता है, ये बंद हो जाएगा तो उनका पेमेंट जो बाहर में पड़ा हुआ है वो आने में थोड़ा दिक्कत होगा। उधर माल नहीं जाएगा तो वो लोग टाका नहीं देंगे, पैसा नहीं देंगे इधर रिटर्न, इसमें थोड़ा दिक्कत आ सकता है।
ହୁଏତ ନବୀନ ମମତାଙ୍କୁ କେବେ ହେଲେ ଆଳୁ ବନ୍ଦ ପାଇଁ କହି ନଥାଇପାରନ୍ତି। ତେବେ ଯଦି ସତ ହୋଇଥାଏ, ତେବେ ତାହା ସାଂଘାତିକ କଥା। ମମତାଙ୍କ ଏଭଳି ନିଷ୍ପତ୍ତି ରାଜ୍ୟ ରାଜ୍ୟ ମଧ୍ୟରେ ବିଭେଦ ସୃଷ୍ଟି କରିବ। 24 ବର୍ଷ ପରେ ନବୀନ ସରକାରଙ୍କ ପତନ ଘଟିଲା, ଆଉ ମମତାଙ୍କ ଏଭଳି ନିଷ୍ପତ୍ତି ତାଙ୍କୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବଦନାମ କରିପାରେ ବୋଲି କୁହାଯାଉଛି। Bureau report, Odisha reporter.